ବର୍ତ୍ତମାନ ସମୟର ସବୁଠୁ ବଡ଼ ଖବର ଯାହା ରହୁଛି, ବାତ୍ୟା ଫୋନିକୁ ନେଇ କେନ୍ଦ୍ର ସରକାର ଜାରି କରିଛନ୍ତି ଆଡଭାଇଜରୀ ଏବଂ ଓଡ଼ିଶା ସମେତ ସାତୋଟି ରାଜ୍ୟକୁ ସତର୍କ କରାଇଛନ୍ତି କେନ୍ଦ୍ର ଗୃହ ମନ୍ତ୍ରାଳୟ। ଓଡ଼ିଶା, ତାମିଲନାଡୁ, ପଶ୍ଚିମବଙ୍ଗ, ଆନ୍ଧ୍ରପ୍ରଦେଶ, ପୁଡୁଚେରୀ, ଲକ୍ଷାଦ୍ୱୀପ, ଆଣ୍ଡାମାନ ନିକୋବର ଏବଂ କେରଳକୁ ବାତ୍ୟା ମୁକାବିଲା ପାଇଁ ପ୍ରସ୍ତୁତ ରହିବା ପାଇଁ ଆଡଭାଇଜରୀ ଜାରି କରିଛନ୍ତି କେନ୍ଦ୍ର ସରକାର। ବର୍ତ୍ତମାନ ସମୟର ସବୁଠୁ ଗୁରୁତ୍ୱପୂର୍ଣ୍ଣ ଖବର, ଓଡ଼ିଶା ସମେତ ସାତୋଟି ରାଜ୍ୟକୁ ସତର୍କ କରାଇଛନ୍ତି କେନ୍ଦ୍ର ଗୃହ ମନ୍ତ୍ରାଳୟ। ଓଡ଼ିଶା, ତାମିଲନାଡୁ, ପଶ୍ଚିମବଙ୍ଗ, ଆନ୍ଧ୍ରପ୍ରଦେଶ, ପୁଡୁଚେରୀ, ଲକ୍ଷାଦ୍ୱୀପ, ଆଣ୍ଡାମାନ ନିକୋବର ଏବଂ କେରଳକୁ ବାତ୍ୟା ମୁକାବିଲା ପାଇଁ ପ୍ରସ୍ତୁତ ରହିବା ପାଇଁ ଆଡଭାଇଜରୀ ଜାରି କରିଛନ୍ତି କେନ୍ଦ୍ର ସରକାର। ବାତ୍ୟା ଫୋନିକୁ ନେଇ କେନ୍ଦ୍ର ସରକାର ଜାରି କରିଛନ୍ତି ଆଡଭାଇଜରୀ। ଓଡ଼ିଶା ଉପକୂଳ ଦେଇ ଗତି କରିବ ବାତ୍ୟା ଫୋନି। ବାତ୍ୟାର ଗତିପଥ ବଦଳିବା ନେଇ ଆଇଏମ୍ଡି ଏବଂ ୟୁଏସ୍ ନେଭିର ଆକଳନ ରହୁଛି। ଏସ୍ଆରସି କହିଛନ୍ତି, ଓଡ଼ିଶାରେ ହିଟ୍ କରିବନି ବାତ୍ୟା। ଓଡ଼ିଶା ସମେତ ସାତୋଟି ରାଜ୍ୟକୁ ଆଡଭାଇଜରୀ ଜାରି କରିଛନ୍ତି କେନ୍ଦ୍ର ସରକାର। ଓଡ଼ିଶା ଉପକୂଳ ଦେଇ ଗତି କରିବ ବାତ୍ୟା ଫୋନି। ରାଜ୍ୟରେ ବାତ୍ୟାର ଗତିପଥ ବଦଳିବା ନେଇ ଆଇଏମ୍ଡି ଏବଂ ୟୁଏସ୍ ନେଭିର ଆକଳନ ରହୁଛି। ଏସ୍ଆରସି କହିଛନ୍ତି, ଓଡ଼ିଶାରେ ହିଟ୍ କରିବ ନାହିଁ ବାତ୍ୟା। ଓଡ଼ିଶା ସମେତ ସାତୋଟି ରାଜ୍ୟକୁ ଆଡଭାଇଜରୀ ଜାରି କରିଛନ୍ତି କେନ୍ଦ୍ର ସରକାର। ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ବାତ୍ୟା ଫୋନି ଓଡ଼ିଶା ଉପକୂଳ ଦେଇ ଗତି କରିପାରେ। ଭାରତୀୟ ପାଣିପାଗ ବିଭାଗ ଏବଂ ୟୁଏସ୍ ନେଭି ଏନେଇ ଆକଳନ କରିଛି। 3 ତାରିଖ ସୁଦ୍ଧା ଏହା ଓଡ଼ିଶା ଉପକୂଳ ଦେଇ ଗତି କରିପାରେ। ବର୍ତ୍ତମାନ ଏହି ବାତ୍ୟା ଚେନ୍ନାଇଠାରୁ 840 କିଲୋମିଟର ଏବଂ ଆନ୍ଧ୍ରର ମଛଲିପଟ୍ଟନମଠାରୁ 990 କିଲୋମିଟର ଦୂରରେ ରହୁଛି। ଆସନ୍ତା 12 ଘଣ୍ଟା ମଧ୍ୟରେ ଏହା ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମ ଏବଂ 24 ଘଣ୍ଟା ମଧ୍ୟରେ ଭେରି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମର ରୂପ ନେଇପାରେ। 1 ତାରିଖ ସୁଦ୍ଧା, 1 ତାରିଖ ସନ୍ଧ୍ୟା ସୁଦ୍ଧା ଏହା ଉତ୍ତର ପଶ୍ଚିମ ଏବଂ ପରେ ଉତ୍ତର ଏବଂ ଉତ୍ତର ପୂର୍ବ ଦେଇ ଗତି କରିପାରେ। ଫୋନିର ପ୍ରଭାବରେ ଆନ୍ଧ୍ର ଏବଂ ଦକ୍ଷିଣ ଓଡ଼ିଶାରେ 2 ତାରିଖରେ ସାମାନ୍ୟ ବର୍ଷା, 3 ତାରିଖରେ ଉପକୂଳ ଓଡ଼ିଶାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇପାରେ। 2 ତାରିଖରୁ ଉପକୂଳ ଓଡ଼ିଶାରେ ଘଣ୍ଟା ପ୍ରତି 40ରୁ 50 କିଲୋମିଟର ବେଗରେ ପବନ ବହିବାର ସମ୍ଭାବନା ରହୁଛି। ଏହି ବେଗ 60 କିଲୋମିଟର ପର୍ଯ୍ୟନ୍ତ ଯାଇପାରେ। ଏହି ସମୟ ମଧ୍ୟରେ ମତ୍ସ୍ୟଜୀବୀଙ୍କୁ ସମୁଦ୍ର ମଧ୍ୟକୁ ଯିବା ପାଇଁ ବାରଣ କରାଯାଇଛି। ଗଭୀର ସମୁଦ୍ର ମଧ୍ୟକୁ ଯାଇଥିବା ମତ୍ସ୍ୟଜୀବୀଙ୍କୁ ମଧ୍ୟ କୂଳକୁ ଫେରିଆସିବା ପାଇଁ ଚେତାବନୀ ଦିଆଯାଇଛି। 4 ତାରିଖ ସୁଦ୍ଧା ଏହା ଭେରି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମର ରୂପ ନେଇପାରେ। ଏହାକୁ ଦୃଷ୍ଟିରେ ରଖି ପରିସ୍ଥିତି ଉପରେ ନଜର ରଖାଯାଇଛି। ସବୁ ପ୍ରକାର ପରିସ୍ଥିତିର ମୁକାବିଲା କରିବା ପାଇଁ ସଜାଗ ରହିଛି ପ୍ରଶାସନ। 20 ଓଡ୍ରାଫ୍ ଟିମ୍କୁ ସତର୍କ ରଖାଯାଇଛି। ଏନ୍ଡିଆର୍ଏଫ୍ ଟିମ୍କୁ ପ୍ରସ୍ତୁତ ରଖାଯାଇଛି। ଜିଲ୍ଲାପାଳଙ୍କୁ ଆବଶ୍ୟକୀୟ ସୂଚନା ମଧ୍ୟ ଦିଆଯାଇଛି। ଫନିକୁ ଦୃଷ୍ଟିରେ ରଖି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ଟ୍ୱିଟ୍ କରିଛନ୍ତି। ସମ୍ପୃକ୍ତ ଅଧିକାରୀଙ୍କ ସହିତ ଆଲୋଚନା କରି ପ୍ରତିଷେଧମୂଳକ ପଦକ୍ଷେପ ଗ୍ରହଣ କରିବାକୁ ପରାମର୍ଶ ଦେଇଛନ୍ତି। ପ୍ରଭାବିତ ରାଜ୍ୟଗୁଡ଼ିକର ସରକାରଙ୍କ ସହିତ ମିଶି କାମ କରିବାକୁ ସେ ନିବେଦନ କରିଛନ୍ତି। ସମସ୍ତଙ୍କ ନିରାପତ୍ତା ଏବଂ ମଙ୍ଗଳ କାମନା କରିଛନ୍ତି ନରେନ୍ଦ୍ର ମୋଦି। ବାତ୍ୟା ଫୋନିକୁ ନେଇ ଆଡଭାଇଜରୀ ଜାରି କରାଯାଇଛି। ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ବାତ୍ୟା ଫୋନି ଓଡ଼ିଶା ଉପକୂଳ ଦେଇ ଗତି କରିପାରେ। ଭାରତୀୟ ପାଣିପାଗ ବିଭାଗ ଏବଂ ୟୁଏସ୍ ନେଭି ଏନେଇ ଆକଳନ କରିଛି। 3 ତାରିଖ ସୁଦ୍ଧା ଏହା ଓଡ଼ିଶା ଉପକୂଳ ଦେଇ ଗତି କରିପାରେ। ଏ ବାବଦରେ ଅଧିକ ଆଲୋଚନା କରିବା ପାଇଁ ନ୍ୟୁଜ୍ ରୁମ୍ରେ ଯୋଡ଼ି ହୋଇଛନ୍ତି ଆମ ରିପୋର୍ଟର ସୌଭାଗ୍ୟ ପରିଡ଼ା। ସୌଭାଗ୍ୟ, ଜାଣିବା ପାଇଁ ଚାହିଁବୁ କି ବାତ୍ୟା ଫୋନି ବର୍ତ୍ତମାନ ସମୟରେ ଯେଉଁ ସୂଚନା ଆସୁଛି, ସାତୋଟି ରାଜ୍ୟକୁ ଟଚ୍ କରିବାର ସୂଚନା ରହୁଛି ଏବଂ ସତର୍କ ସୂଚନା ମଧ୍ୟ ଜାରି କରାଯାଇଛି। କ'ଣ ରହୁଛି ସେ ସାତୋଟି ରାଜ୍ୟ, କେଉଁ କେଉଁ ଅଞ୍ଚଳରେ ହିଟ୍ କରିବ ବାତ୍ୟା ଫୋନି? ଅପଡେଟ୍ ଖବର କ'ଣ ରଖୁଛନ୍ତି?
ଦେଖନ୍ତୁ ସୌମ୍ୟା, ବର୍ତ୍ତମାନ ସୁଦ୍ଧା କେନ୍ଦ୍ର ଗୃହ ମନ୍ତ୍ରାଳୟ ବର୍ତ୍ତମାନ ସୁଦ୍ଧା ଯାହା ଆଡଭାଇଜରୀ ଜାରି କରିଛନ୍ତି, ଯାହାକି ରହିଛି ଓଡ଼ିଶା ସମେତ ସାତଟି ରାଜ୍ୟକୁ ବର୍ତ୍ତମାନ ସୁଦ୍ଧା ହାଇ ଆଲର୍ଟ କରାଯାଇଛି ବା ସେମାନଙ୍କୁ ସତର୍କ ସୂଚନା ବର୍ତ୍ତମାନ ସୁଦ୍ଧା ଦିଆଯାଇଛି ଏବଂ ଏସ୍ଆରସି ଏବଂ ଚିଫ୍ ସେକ୍ରେଟାରୀଙ୍କ ସହିତ ମଧ୍ୟ ଆଲୋଚନା ସରିଛି। ତେବେ ବର୍ତ୍ତମାନ ସୁଦ୍ଧା ଆପଣ ଜାଣିଛନ୍ତି, ବାତ୍ୟା ଫୋନିକୁ ନେଇକି ଯେଉଁଭଳି ସମ୍ଭାବ୍ୟ ବାତ୍ୟା ଯାହା ରହିଛି, ତାହା କିଭଳି ଆସିବ ଏବଂ କେଉଁ ଜାଗାରେ କେତେବେଳେ କେଉଁ ରୂପ ନେବ, ସେ ନେଇକି ବର୍ତ୍ତମାନ ସୁଦ୍ଧା କହିବା ପାଇଁ ଚାହିଁବି। ଯାହା ରହିଛି କି ସିଭିୟର ସାଇକ୍ଲୋନ ରୂପ ଷ୍ଟର୍ମ ସେ ରୂପ ନେବ। ସେ ବର୍ତ୍ତମାନ ପାଖାପାଖି 1 ତାରିଖରୁ 2 ତାରିଖ ପରଠାରୁ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି ଏବଂ 2 ତାରିଖରେ ସେ ତାମିଲନାଡୁ, ଆନ୍ଧ୍ରପ୍ରଦେଶ ଦେଇକି ଓଡ଼ିଶାକୁ ହିଟ୍ କରିବ ବା ସେଇପଟ ରାସ୍ତା ଦେଇକି ଯିବ ବୋଲି ବର୍ତ୍ତମାନ ସୁଦ୍ଧା ଯାହା ଜଣାପଡ଼ିଛି। ତେବେ ଓଡ଼ିଶାକୁ ସେ ହିଟ୍ କରିବ ନାହିଁ ବୋଲି ଏସ୍ଆରସି କହିଥିଲେ, କିନ୍ତୁ ବର୍ତ୍ତମାନ ସୁଦ୍ଧା ତାଜା ଖବର ମିଳିଛି, ଯାହାକି କେନ୍ଦ୍ର ଗୃହ ମନ୍ତ୍ରାଳୟ ବର୍ତ୍ତମାନ ସୁଦ୍ଧା ଯାହା କହିଛି, ତେବେ ଓଡ଼ିଶା କୋଷ୍ଟ ଏରିଆ ମଧ୍ୟ ଦେଇକି ସେ ଯାଇପାରେ। ତେବେ ଯେଉଁ ସିଭିୟର, ଯାହାକି ସେ ସିଭିୟର ସାଇକ୍ଲୋନର ରୂପ ନେବ, ତେବେ ତାକୁ ନେଇକି ବର୍ତ୍ତମାନ ସୁଦ୍ଧା ସତର୍କ କରାଯାଇଛି ଏବଂ ରାଜ୍ୟ ସରକାର ମଧ୍ୟ ବର୍ତ୍ତମାନ ସୁଦ୍ଧା ଗୋଟେ ପ୍ରକାର ସତର୍କ ଅଛନ୍ତି। 12ଟି ଏନ୍ଡିଆର୍ଏଫ୍ ୟୁନିଟ୍ ବର୍ତ୍ତମାନ ସୁଦ୍ଧା ସଜାଗ ରହିଛି ଓ 20ଟି ଓଡ୍ରାଫ୍ ଟିମ୍ ମଧ୍ୟ ସଜାଗ ରହିଛି।
ଫାୟାର ବ୍ରିଗେଡର ମାନେ ମଧ୍ୟ ସଜାଗ ରହିଛନ୍ତି। ତେବେ କିଭଳି ଏ ପରିସ୍ଥିତିକୁ ମୁକାବିଲା କରାଯାଇପାରିବ, ସେ ନେଇକି ରାଜ୍ୟ ସରକାର ସମ୍ପୂର୍ଣ୍ଣ ଭାବରେ କିଭଳି ଭାବେ ତାକୁ ମୁକାବିଲା କରିବେ, ସେଥିପାଇଁ ମଧ୍ୟ ସତର୍କ ଅଛନ୍ତି। ଏବଂ ଏ ନେଇକି କୋଷ୍ଟାଲ ଜିଲ୍ଲାଗୁଡ଼ିକର ଯେଉଁ ରାଜ୍ୟ ଯେଉଁ ଅଛନ୍ତି ଜିଲ୍ଲାପାଳ, ସେମାନଙ୍କ ସହିତ ମଧ୍ୟ ରାଜ୍ୟ ସରକାର ଆଲୋଚନା ମଧ୍ୟ ବର୍ତ୍ତମାନ ସୁଦ୍ଧା କରିଛନ୍ତି। ତେବେ ବର୍ତ୍ତମାନ ସୁଦ୍ଧା କୁହାଯାଇପାରିବ, ବର୍ତ୍ତମାନ ସୁଦ୍ଧା ଯାହା ଅପଡେଟ୍ ଆସୁଛି ଯେ ପାଖାପାଖି ଯାହା ରହିଛି 990 କିଲୋମିଟର ରହିଛି ମଛଲିପଟ୍ଟନମ ଠାରୁ ଦୂରରେ ରହିଛି ଏବଂ ଚେନ୍ନାଇ ଠାରୁ ପାଖାପାଖି 840 କିଲୋମିଟର ଦୂରରେ ରହିଛି। ତେବେ 2 ତାରିଖ ପରଠାରୁ ହିଁ ସେ ଓଡ଼ିଶା କୋଷ୍ଟ ଏରିଆ ଦେଇକି ଗତି କରିବ ବୋଲି ବର୍ତ୍ତମାନ ସୁଦ୍ଧା ଯାହା କୁହାଯାଉଥିଲା। ତେବେ 2 ତାରିଖରୁ 4 ତାରିଖ ଭିତରେ ସେ ହିଟ୍ କରିବ ନାହିଁ ବୋଲି ବର୍ତ୍ତମାନ ସୁଦ୍ଧା ଯାହା ଏସ୍ଆର୍ସି କହୁଥିଲେ, କିନ୍ତୁ ଯାହା ଜଣାପଡ଼ିଛି 2 ତାରିଖ ପରଠାରୁ ହିଁ ବର୍ଷା ସମ୍ଭାବନା ଅଧିକ ରହିଛି, ପ୍ରବଳରୁ ପ୍ରବଳ ବର୍ଷାର ସମ୍ଭାବନା ରହିଛି। ତେବେ ଅପଡେଟ୍ ଯାହା ରହିବ, ଆଗକୁ 4 ତାରିଖ ପରେ କ'ଣ କରାଯିବ ସେ ନେଇକି ବର୍ତ୍ତମାନ ସୁଦ୍ଧା ସୂଚନା ମିଳିପାରିନାହିଁ। ତେବେ 4 ତାରିଖ ପର୍ଯ୍ୟନ୍ତ ବା 2 ତାରିଖରୁ ପରେ ସେ ସିଭିୟର ସାଇକ୍ଲୋନିକ ରୂପ ନେବ ଏବଂ ତାପରେ ସେ ଓଡ଼ିଶାର କୋଷ୍ଟାଲ ଏରିଆ ଦେଇକି ଗତି କରିବ। ଯେଭଳି କୁହାଯାଉଥିଲା ତାମିଲନାଡୁ, ଆନ୍ଧ୍ରପ୍ରଦେଶ ଦେଇକି ଓଡ଼ିଶାର କୋଷ୍ଟ ଏରିଆ ଦେଇକି ସେ ଗତି କରିବ, ତେବେ ତା କେଉଁ ଜାଗାରେ ସେ ଲ୍ୟାଣ୍ଡଫଲ୍ କରିବ ବର୍ତ୍ତମାନ ସୁଦ୍ଧା ତା ନେଇକି ତା ସୂଚନା ମିଳିପାରିନି।
ତେବେ ସୌଭାଗ୍ୟ, ଏଠି ଗୋଟେ ପ୍ରଶ୍ନ ସାମ୍ନାକୁ ଆସୁଛି, ଯାହା ରହୁଛି 4 ତାରିଖରେ ଏହା ଭେରି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମର ରୂପ ନେବାକୁ ଯାଉଛି। ପ୍ରଶାସନ କେତେ ତତ୍ପର ରହୁଛି, ସବୁ ଦିଗକୁ କେତେ ଧ୍ୟାନ ରଖାଯାଇଛି, ଓଡ୍ରାଫ ଟିମ୍କୁ କେତେ ପରିମାଣରେ ନିୟୋଜିତ କରାଯାଉଛି, ଏନେଇ କ'ଣ ରହୁଛି ଅପଡେଟ୍ ସୂଚନା?
ଦେଖନ୍ତୁ, ଯାହାକୁ ନେଇକି ରାଜ୍ୟ ସରକାର ଗୋଟେ ପ୍ରକାରର ସମସ୍ତ ପ୍ରକାର ସତର୍କ ସୂଚନା ଦେଇସାରିଛନ୍ତି। ମତ୍ସ୍ୟଜୀବୀମାନଙ୍କୁ ସତର୍କ ସୂଚନା ଦିଆଯାଇଛି, କାହିଁକିନା 50ରୁ 60 କିଲୋମିଟର ବେଗରେ ପବନ ବହିବାର ଆଶଙ୍କା ରହିଛି ଏବଂ ଯେହେତୁ ସମ୍ଭାବ୍ୟ ବାତ୍ୟା ଆସୁଛି, ତାକୁ ନେଇକି ମଧ୍ୟ ରାଜ୍ୟ ସରକାର ସମ୍ପୂର୍ଣ୍ଣ ପ୍ରସ୍ତୁତ ଅଛନ୍ତି ବୋଲି କୁହାଯାଉଛି। ଯେଉଁ ଓଡ୍ରାଫ ଟିମ୍ ଥିଲା, ଯେଉଁ 10ଟି ଟିମ୍ ଥିଲା, ତାକୁ ବର୍ତ୍ତମାନ 20ଟି ଟିମ୍, 10ଟି ଜାଗାରେ 20ଟି ଟିମ୍ ବର୍ତ୍ତମାନ ସୁଦ୍ଧା ପ୍ରସ୍ତୁତ କରାଯାଇଛି। ସେଇଭଳି ଭାବରେ 12ଟି ୟୁନିଟ୍ ଏନ୍ଡିଆର୍ଏଫ୍ର ରହିଛି, ସଜାଗ ରହିଛି। ସେଇଭଳି ଭାବରେ 300ରୁ ଅଧିକ ଫାୟାର ବ୍ରିଗେଡମାନଙ୍କୁ, ଫାୟାର ଷ୍ଟେସନମାନଙ୍କୁ ମଧ୍ୟ ଆଲର୍ଟ କରାଯାଇଛି। ଯେଉଁ କୋଷ୍ଟାଲ ଏରିଆ କଥା କୁହାଯାଉଛି, କୋଷ୍ଟାଲ ଏରିଆ ଦେଇକି ଯାଇପାରେ ସମ୍ଭାବ୍ୟ ବାତ୍ୟା, ସେଥିପାଇଁ କି କୋଷ୍ଟାଲ ଏରିଆର ଯେଉଁ ଅଛନ୍ତି ରାଜ୍ୟପାଳ, ଯେଉଁ ଜିଲ୍ଲାପାଳମାନେ ଅଛନ୍ତି, ସେମାନେ ସହିତ ରାଜ୍ୟ ସରକାର ଆଲୋଚନା କରିଛନ୍ତି। ତେବେ ଗୋଟେ କଥା କୁହାଯାଇପାରିବ, ଯେଉଁ ଗୋଟେ ପଟେ ମତ୍ସ୍ୟଜୀବୀମାନଙ୍କୁ ସତର୍କ ସୂଚନା ଦିଆଯାଇଛି, ଅନ୍ୟପଟେ ଯେଉଁ ରହିଛନ୍ତି ଫାୟାର ବ୍ରିଗେଡରମାନଙ୍କୁ ମଧ୍ୟ ନିୟୋଜିତ କରାଯାଇଛି, ଏନ୍ଡିଆର୍ଏଫ୍ ଟିମ୍ ମଧ୍ୟ ପ୍ରସ୍ତୁତ ରହିଛି। ଏନେଇକି ସଚିବାଳୟରେ ମଧ୍ୟ ଆଲୋଚନା ସରିଛି।
ନିହାତି ରୂପେ ଏନ୍ଡିଆର୍ଏଫ୍ ଟିମ୍ ପ୍ରସ୍ତୁତ ରହିଛନ୍ତି ଏବଂ ଯେଭଳି ଭାବେ ଓଡ୍ରାଫ ଟିମ୍ ମଧ୍ୟ ସଜାଗ ରହିଛନ୍ତି ବାତ୍ୟା ଫୋନିର ମୁକାବିଲା ପାଇଁ, ପ୍ରଶାସନ ପୁରାପୁରି ତତ୍ପର ରହିଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ସୂଚନା ପାଇଁ। ଆମ ସହିତ ଆଲୋଚନା କରୁଥିଲେ ନ୍ୟୁଜ୍ ରୁମ୍ର ଆମ ରିପୋର୍ଟର ସୌଭାଗ୍ୟ ପରିଡ଼ା। ଯେଭଳି ଭାବେ ସୂଚନା ରଖୁଥିଲେ, ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ବାତ୍ୟା ଫୋନି ଓଡ଼ିଶା ଉପକୂଳ ଦେଇ ଗତି କରିପାରେ ଏବଂ ଭାରତୀୟ ପାଣିପାଗ ବିଭାଗ, ୟୁଏସ୍ ନେଭି ଏନେଇ ଆକଳନ କରିଛି। 3 ତାରିଖ ସୁଦ୍ଧା ଏହା ଓଡ଼ିଶା ଉପକୂଳ ଦେଇ ଗତି କରିପାରେ। ବର୍ତ୍ତମାନ ଏହି ବାତ୍ୟା ଚେନ୍ନାଇଠାରୁ 840 କିଲୋମିଟର ଏବଂ ଆନ୍ଧ୍ରର ମଛଲିପଟ୍ଟନମରୁ 990 କିଲୋମିଟର ଦୂରରେ ରହିଛି।